ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସୁସ୍ଥ ମଧ୍ୟ ଅଛୁ। ତ ଏବେ ଦିନ ଆସିକି 11ଟା ହେଲାଣି। ମୁଁ ମାନେ ସକାଳୁ କାମରେ ପୁରା ବ୍ୟସ୍ତ ଥିଲି, ଏଇନୁ 11ଟା ବେଳକୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ୟସ୍ତ ଥିଲି ଏଇଆ କି ବାବା ଆମର ପଳେଇଥିଲେ ବିଲ ଆଡ଼େ, ମୁଗ ଉପୁଡ଼ି ପଳେଇଥିଲେ। ଆଉ ଯେଉଁ ଜାଣିଥିବେ ସବୁ ପଞ୍ଚାୟତ ମାନଙ୍କରେ ରାସନ କାର୍ଡ଼ରେ ପଇସା ମିଳୁଛି, ବ୍ୟାଗ୍ ମିଳୁଛି, ତ ମୋ ବୋଉ ପଳେଇଥିଲା ସେଇଠିକି ଆଣିବା ପାଇଁ। ଆଉ ଘରର ସବୁତିକ କାମ ଜାଣିଥିବେ, ଛୁଆକୁ ଧରିକି ଘର କାମ କରିବା କେତେ କଷ୍ଟ। ତ ସବୁ କାମ ମୁଁ କରି ଫାଇନାଲି ଏବେ କାମ ଫାମ ଶେଷ ହେଇଛି। ଏବେ ଆମେ ଟିକେ ଯାଉଛୁ ସମସ୍ତେ ଅଙ୍ଗନବାଡ଼ି ଠିକି। କ'ଣ ଅଣ୍ଡା ମିଳୁଛି, ଯେଉଁ ଅଣ୍ଡା ମିଳିଲେ ଧରିକି ଆସିବୁ। ମୁଁ, ଝିଅ ଆଉ ଜଣେ ଆମ ପାଖ ଘରର ଗୋଟେ ଝିଅଟେ ମିଶିକି ସମସ୍ତେ ଯାଉଛୁ। ତ ଚାଲନ୍ତୁ ଏବେ ଅଙ୍ଗନବାଡ଼ି ଠିକି ପଳେଇବା। ତ ଆଉ ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖି। ଆଉ ହଁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ତ ସ୍କିପ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ହିସାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଯିବା ବାହାରି ଏବେ ଅଙ୍ଗନବାଡ଼ି। କେତେ ଜୋରେ ଖରା ହେଇଛି, ମୋ ଚାଲି ଚାଲି ବି ହାଲିଆ ହେଇଗଲିଣି। ହଁ, ଚାଲ ଯାଉଛୁ ଫେର ଚାଲି ଚାଲି। ଥୁଅ ସାଇକେଲ ଥୁଅ। ଏବେ ଆମେ ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଯିବା। କ'ଣ କରିବେ, ଗହଳି ପ୍ରବଳ। ଚାଲ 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 ଚାଲ। ମୋ ଝିଅ ତ ଆଗରେ ପଳଉଛି, ଆଉ ସତ ଯେମିତି ଆର ଏଠି ମିଳୁଛି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ସିଗ୍ନେଚର୍ ଚାଲିଛି। ତ ଆକ୍ଚୁଆଲି ଏମିତି ଅଣ୍ଡା ନେବା ପୂର୍ବରୁ, କିଛି ବି ଗୋଟେ ଜିନିଷ ରିସିଭ୍ କରିବା ପୂର୍ବରୁ ଏମିତି ସିଗ୍ନେଚର୍ କରିକି ରଖାଯାଏ। ତ ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ସିଗ୍ନେଚର୍ ଆମେ କରିବୁ। ତ ମୁଁ ଭାବୁଛି କେତେବେଳେ ମୋ ନମ୍ବର ପଡ଼ିବ। ଆଉ ଏପଟେ ଦେଖୁଥିବେ କେତେ ସାରା ଗହଳି ହେଇଛନ୍ତି, ମାନେ ପିଲା ଯେତିକି, ତ ମାନେ ଏଠି ଯେତିକି ପିଲା ପଢ଼ୁଛନ୍ତି ତା ସହିତ ବହୁତ ପିଲା ଆସିଛନ୍ତି ନେବା ପାଇଁ। ତ ପିଲାରା ବି କେମିତି କେଚେ କେଚେ ସାଉଣ୍ଡ ହେଉଛନ୍ତି ଦେଖିପାରୁଥିବେ। ତ ମୁଁ ଭାବୁଛି କେତେ ଜଲ୍ଦି ଏଇଠୁ ନେଇକି ଯିବି, କାହିଁକିନା ଛୋଟ ଛୁଆକୁ ଧରିକି ଆସିଛି, ଖରା ବି ହେଇଥିଲା ପ୍ରବଳ।
ତ ଫାଇନାଲି ଅଣ୍ଡା ଧରିକି ପଳେଇ ଆସିଛି। ଏ ଝିଅ, ଇଆଡ଼େ ଆସେ। ତ ଆକ୍ଚୁଆଲି ମାନେ ଆଉ ଯେଉଁ ଆମେ ଯେଉଁ ଯାଇଥିଲୁ ସାଙ୍ଗ ହେଇକି, ତ ସେମାନଙ୍କର କ'ଣ ଫଟୋ ଉଠା ହବ, ତ ମୋର ଫଟୋ ଉଠା ହବନି, କାହିଁକିନା ଆମ ଝିଅ ପାଇଁ ନେବାକୁ ଆସିଲେ, ଆମ ଝିଅ ସ୍କୁଲ ପଳେଇଛି। ତ ସେଥିପାଇଁ ମୁଁ ମୋତେ ଆଗେ ଦେଇଦେଲେ, କହିଲେ ତୁ ସନ୍ଧ୍ୟା ନେଇକି ପଳା, ଆଉ ସେମାନଙ୍କର ଡେରି ହେବ। ମୁଁ କହିଲି ହଉ ହଉ। ତାପରେ ମୋ ସାଙ୍ଗରେ ଯାଇଥିଲା, ମୁଁ କହିଲି ଛିଡ଼ା ହେବି 2 ମିନିଟ୍ ଛିଡ଼ା ନାହିଁ, ପତ୍ର ଛିଡ଼ା ନେଇକି ପାଟି କରିବ। ତ 2 ମିନିଟ୍ ଛିଡ଼ା ହେଇଛି। ତାପରେ ସିଏ କହିଲେ କି, ସିଏ କହିଲା ତୁ ପଳା, ମୋର ଡେରି ହେବ। ପଳେଇ ଆସିଛି। ଆଉ ଓ କାଖେଇବି ଆଉ ଟିକେ ବାଟ ପୁରା ଆସେ। ଚାଲନ୍ତୁ ଘରକୁ ପଳେଇବା। ଏତେ ସାରା ଅଣ୍ଡା ମିଳିଛି ଦେଖୁଥିବେ। ତ ବାହାରି ଘରକୁ, ଘରେ ଯାଇ ଆପଣଙ୍କ ସାଙ୍ଗରେ କଥା। ଭୋକ ବି ପ୍ରବଳ ଜୋରେ ହେଲାଣି।
ମଚାଣି।
ମାଛ କ'ଣ ହବ? ଅଣ କରିବା, ଚିନି ପକେଇକି ଟିକେ ଆଣୁନୁ କରିବା।
ଏଟା କୋଉଠି ଶିଖିଲ କି ତମମାନେ? କହିଲ ଗଲା ଲୋ ଚିକି ଆଉ ଦେଖି ହେଲାନି।
ଗୋଟେ ଚିନି ଟିକେ ଆଣେ, ଲଙ୍କାଟେ ଆଣେ।
60 ଟଙ୍କା ଦବ କଣ? ଦିନେ ଦିନେ 10 ଦିନ ଦବା ତମ କାଲି ଦବ, ଆଜି ଦବ କେଜାଣି।
ଏ ପକା, ଏଇ ର ଚିନି କି ଲଙ୍କା।
ଝିଅ ପିଲା ବେଶୀ ଯାଇଛନ୍ତି ଖାଲି।
ରସନ ପୋଷାର ଯାଇଥିଲେ।
ଯାଇଥିବେ କାଳିଆ ଝିଅ।
ତ ଟାଇମ୍ ଆସିକି 3:30 ପାଖାପାଖି ହେଇଯିବ, ପୁରା ଇଭିନିଂ ଟାଇମ୍ ହେଇଗଲାଣି। ହଁ, କାଲି ଦେଖୁନ, ମୁଁ ଏଗୁଡ଼ା ଓଳେଇକି ପୁରା ପରିଷ୍କାର କରିଦେଲି, ସେ ଆଜିକି ପତ୍ର ଫୁଲ। ହେଲେ ବୋଉ, ବୋଉ କୋଉଠି କିଲୋ? ଦେଖ, କାଲି ପୁରା ଓଳେଇଥିଲି ନା, ଆଜି ଦେଖ ହେଇଗଲାଣି ଅଳିଆ। ହଉ ହଉ, ନେଇକି ଯାଉଛି, ନେଇକି ଯାଉଛି। ଓ କି ଝାଞ୍ଜି, ଖରା ଦିନ ହେଇଗଲା ଝାଞ୍ଜି। ଏଠି ସବୁ ପିଲାରା କ'ଣ କରୁଛନ୍ତି କିଲୋ?
ପବନ ବାଡ଼ଉଛି। ଏଠି ସବୁ ଛୋଟ ପିଲାଗୁରା ଯେଉଁ ସବୁ ଗାଈ ଫାଇ ଛେଳି ଫେଳି ଚରଉଛନ୍ତି ପିଲାଗୁରା, କହିବାକୁ ଗଲେ ଦେଖାଯାଉନି ଖରାରେ। ସେଇ ରୋଡ଼ରେ ଆଡ଼େ ବସିଛନ୍ତି। ତ ଏଇଠି ଦେଖନ୍ତୁ, ଆମର କେତେ ସାରା ଟମାଟୋ ହେଇଛି। ଦେଖିପାରୁଥିବେ କେତେ ସାରା ଟମାଟୋ। ଆକ୍ଚୁଆଲି ଏରା ଆମେ ଲଗେଇନୁ, ଆମର ପୁଣି ଲଗେଇନୁ, ମନକୁ ମନ ଯେଉଁ ଜାଣିଥିବେ ଯେଉଁ ଅମୁହା କୁହନ୍ତି, ତ ସେଇ ଟାଇପ୍ର ଅମୁହା, ମାନେ ମନକୁ ମନ ଆଡ଼ୁ କୁଆଡ଼େ ମଞ୍ଜି ଆସିକି ପାଣିରେ କେତେ, ମାନେ ଯେଉଁ ଆମର ସିଆଡ଼ୁ ବାଥରୁମ୍ରୁ ଯେଉଁ ପାଣି ଆସେ, ମାନେ ଗାଧୁଆ ପାଣିଟା ଯେଉଁ ଆସେ, ତ ମଞ୍ଜି ଏଇଠି ଗଛ ହେଇଯାଇଥିଲା, ଯେଉଁ ପାଣିଟା ଆସେ ସେ ପାଣିରେ ହେଇଯାଇଛି ଗଛ ଗୁଡ଼ା ସବୁ। ଗଛ ହେଇକି ସେ ଟମାଟୋ ସବୁ କେଡ଼େ କେଡ଼େ ହେଲାଣି। ଦେଖିପାରୁଥିବେ ଟମାଟୋ ସବୁ କେମିତି ହେଲାଣି। ପୁଣି କାଲି ମୁଁ ସବୁ କାଲି ପୁଣି 6ଟା ଟମାଟୋ ନେଇଛି ତୋଳିକି, ପାଚିଲା ପାଚିଲା ଟମାଟୋ 6ଟା ତୋଳିକି ନେଇଛି। କେତେ ସାରା ଟମାଟୋ ହେଇଛି। କଥାରେ ଅଛି ଲଗେଇଲେ ହବନି, ଯଦି ମନକୁ ଗଛ ହବ ସେ ହବ। ଦେଖନ୍ତୁ କେତେ ସାରା କଞ୍ଚା ଟମାଟୋ ହେଇଛି। ଆମର ପୁଣି ଲଗେଇନୁ, ଲଗେଇଲେ ମରିଯିବ, ଆଉ ନ ଲଗେଇଲେ ସେ ମନକୁ ହବ। ପୁଣି ସାର ପିଡ଼ିଆ କିଛି ଦିଆହେଇନି, କେବଳ ଆମର ଗାଧୁଆ ପାଣିଟା ଯେଉଁ ବାଥରୁମ୍ ଆସୁଛି ସେଇ ପାଣିରେ କେବଳ ହେଇଯାଇଛି। ତ ଆଉ 3:30 ହେଲାଣି, କାଣ୍ଡେଇ ମୋର ଶୋଇପଡ଼ିଛି, ମାନେ ଏଇନୁ 3ଟା ବେଳକୁ ଶୋଇଛି ତା ଅଜା ସାଙ୍ଗରେ। ତାକୁ ଯାଇ ଉଠେଇବା, ଟ୍ୟୁସନ୍ ଯିବ। କେତେ ଜୋରେ ମାନେ ଖରା, ଏଟା ଶୁଖିନି, କହିଲା ମତେ ନେଇଯା। ବେଳ ଦେଖିକି ଗୋଟେ ଶୋଇଛି। ଆଉ ଏଇ ଝିଅ ଗୁଡୁଲୁ, ଉଠି, ଟ୍ୟୁସନ୍ ଯିବୁନି? ତୁ ତ ଏଇନୁ ଶୋଇଲୁ, ଆଉ କେତେବେଳେ ଉଠିବୁ? ଉଠିଲା ମାତ୍ରେ କାନ୍ଦିବା ପେଁ ପେଁ ହେଇକି। ଛାତ ଉପରେ ଯୋଉ ମୁଗରା ଅଛି ଗଦେଇଦବା, ଖରା ହେଇଯାଉଛି ମୁଗ।
ନାଇଁ ମ।
ଏଇ ମୁଗରା ଦେଖୁନୁ, ଖରା ହେଇଯାଉଛି, ରହୁଛି ରହୁଛି ମେଘ ପବନ ଆଉଛି, ଡର ଲାଗୁନି? ମେଘ ଯଦି ପକେଇଦବ ଓଦା ହେଇଯିବ ସବୁ। ସେ ସୋରିଷରା କୁଦି ପକଉଛି ମନ ଇଚ୍ଛା। ଦେଖନ୍ତୁ ମୋ ବୋଉ କେମିତି ଗଦେଇ ପକେଇଲାଣି।
ଆଜି ଦଉଥିଲା ହେଇ ବଳରାମପୁର ଗଲା।
ହ୍ୟାଲୋ, କହିଲୁ ପୁରା ଖରା ଅଛି ବୋଲି ନୁ।
ଆରେ ଛାତ ଉପରେ ଖରା,
ହଉ, ଗଦେଇ ଦିଏ, ଗଦେଇ ଦେ।
ଛାତ ଉପରେ ଖରା ଅଛି ନା ଆଉ।
କାଲି ବାଡ଼ିଆ ହବ ଏଗୁରା ନା ହବନି?
କାଲି ଖରା ହଉଛି, ପରଦିନ ବାଡା ହବ।
ଯଦି କାଲିକି ଖରା ନହବ କେମିତି ବାଡ଼େଇବ? ଆଉ ଦି ଖରା ଖାଇଦେଲେ ଭଲ ହେଇଯିବ ନା। ଆଜି ଗୋଟେ ଖରା ଖାଇଲା ନା, ନହେଲେ ଚେମଡ଼ା ହବ ସବୁଠୁ। ପରିଶ୍ରମ କରିକି ବାଡ଼େଇଲେ କଣ ହବ, ସେ ବିହନ ଝଡ଼ିବନି
ନରମା ହେଲେ କଣ ରାଗ କାଲି ଖରା ଯାଇ ହବ।
ନା? ହବନି, ପରଦିନକୁ ଯାଇକି ହେଲେ ହବ ନା। ପରଦିନ ନାଇଁ, କଡ଼କଡ଼ିଆ ହେଇକି କଣ କହିଲୁ, ଶୁଖିଗଲାଠୁ ବାଡ଼େଇ ଦେଲେ ଗୁଣ୍ଡ ହେଇଯିବ କୁଆଡ଼େ। ହଉ, ଦେଖନ୍ତୁ ଶୋଇଥିଲା, ମୁଁ କହିଲି ଉଠିବନି ବୋଲି, ସାଙ୍ଗେ ସାଙ୍ଗେ ମାନେ ମୁଁ ଦାଣ୍ଡ ପଟକୁ ଯାଇଛି, ଉଠି ପଡ଼ିଲା। ଉଠିକି ବାଉଳି ଚାଉଳି ହଉଛି, ମୋ ମେହେନ୍ଦି, ମୋ ମେହେନ୍ଦି। ଶୋଇବୁନି ଆଉ? କହୁଛି ଶୋଇବିନି, ମତେ କହୁଛି କାଖା କାଖେଇଛି। ମାନେ ଏପର୍ଯ୍ୟନ୍ତ ନିଦ ଛାଡ଼ିନି ଯେ କହୁଛି ମୁଁ କାଖା, ମତେ କାଖା, ଖାଲି ଏମିତି ହଉଛି। ଦେଖିଲେ ଝିଅଟି ମେଣ୍ଢା ଲୋ ଝିଅ ମେଣ୍ଢା। ଟ୍ୟୁସନ୍ ଟାଇମ୍ ହେଇଗଲାଣି। କଣ କହିଲେ ଆଉ ଶୋଇବୁ? ଯଦି ଶୋଇଥାନ୍ତା ତାହେଲେ ଉଠେଇ ନଥାନ୍ତେ, କାହିଁକିନା ଏଇନୁ ସେ ଜଷ୍ଟ 15 ମିନିଟ୍ ହବ ଶୋଉଛି। ଏ ଯେ ତାଙ୍କର ମେଣ୍ଢା ବାନ୍ଧିଛନ୍ତି, ଦିଟା ମେଣ୍ଢା। କଣ ହେଇଛି ଲୋ ମୋ ଧନ ସମ୍ପତ୍ତି? ଛୋଟ ଛୁଆକୁ ନିଦରୁ ଉଠେଇକି ମାନେ ପୁଣି ଫ୍ରେଶ୍ ମୁଡ୍କୁ ଆସିବା ଭାରି କଷ୍ଟ। କ'ଣ କହୁନୁ? କାଖେଇଛି ପରା, କହୁଛି କାଖା, କାଖେଇଛି, ଏଇଠି କାଖେଇଛି ଲୋ। ହଉ, ମୁଁ ତାକୁ ଟିକେ ଫ୍ରେଶ୍, ତାର ମାନେ ତା ମୁଡ୍ ପୁରା ଫ୍ରେଶ୍ କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ସନ୍ଧ୍ୟାବେଳକୁ ମୁଁ କଥା ହଉଛି। ମିଠା ମକା ନେ ସିଝେଇ ଦିଅ।
ସବୁ ସିଝେଇବା ସିଝେଇବା।
କେତେଟା ଯେ ତମ ଇଚ୍ଛା, ଖାଇବ ଯଦି ସିଝା, ଯଦି ନ ଖାଇବ ନାହିଁ।
ହଁ, ଖାଇବା ନା।
ଗୋଟେ କାମ କରେ, ମୁଁ ଖାଇବିନି, ଇଚ୍ଛା ନାହିଁ।
ଏ ଦି ଖଣ୍ଡ ଯୋଡେ ସିଝେଇ ଦଉଛି, ଦି ଖଣ୍ଡ ଚାରି ଖଣ୍ଡ
ଝିଅର ହେଲା କଞ୍ଚା ଖାଆନି, ଥାଉ।
ସେଇ ତିନି ଜଣ ଯାକ ବି ସିଝେଇ ଦଉଛି। ଆଉ ଏଇଟା ଥାଉ, ଏଇ ଗୋଟାକ କାଟିକିରି।
ହୁଁ।
ମୋର ଦାନ୍ତ ବିନ୍ଧା ହଉଛି। ମୋ ଦାନ୍ତଟା କାଇଁ ବିନ୍ଧା ହଉଛି କିଲୋ?
ଆଁ,
ଦାନ୍ତ ବି ଚିପିଦେବି।
ଦାନ୍ତ ବିନ୍ଧା ହଉଛି।
ଦାନ୍ତ ପୋକ ଖାଇଛି ଦାନ୍ତ।
ପୋକ ଖାଉଛି ତୋର?
ହୁଁ।
ପୋକ କାଢିବୁ।
ମୁଁ ଜାଣିପାରୁନି କଣ କଳା ପଡିଛି ତ ଦେଖାଯାଉଛି ଟିକେ।
ବାବା କୋଉ ଗୋଟେ ଦାନ୍ତ ବିନ୍ଧା ବଟିକାଟା ଆଣିବା।
ଆଉ ଜଣା ପଡୁନି, ଦେଖିଲେ ଯିବ ଲାଇଟ୍ କି ଯିବା।
ରାତିରେ କେମିତି ଶୋଇବୁ?
ଦେଖୁନୁ କାଟୁଛି କି ଏଇପଟ ସାଇଡଟା ଖାଲି ଧକ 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 ହଉଛି।
ପୋକ ଖାଇଲେ ପୋକ କାଢିବାକୁ ପଡିବ ଶନିବାର ଦିନ।
ଏଇ କଣଟା ନା ଲାଗି ଯାଇଛି କି?
କାଳିଆ କାଳିଆ ଦେଖାଯାଉନି ଟିକେ। ଲାଗିନି କିଛି, ଖାଲି କାଟୁଛି।
ଦାନ୍ତ ବିନ୍ଧା ବଟିକାଟା ବାବା ଆଣିଥିବେ।
ଖା।
ଦାନ୍ତ ଉଠୁଛି କି ଆଉ?
ଦାନ୍ତ ଶେଷ ଦାନ୍ତ ନମଲେ ମାଂସ ଫାଟୁଥାଉ ତ ଏମିତି ହଉଥାଉ।
ଆରେ ଟିକେ ଟିକେ କଳା ଦେଖାଯାଉଛି। କଣ ସେ କାନ୍ଦି ପକେଇଲାଣି।
ମାମା।
ଆଉ ବଞ୍ଚିବିନି, ମରିଯିବି ଲୋ ଝିଅ।
ନାଇଁ ଲୋ ଝିଅ, କାହିଁକି ହବୁ?
ଉଠ ଉଠ ଉଠ, ମରିଯିବି ଲୋ।
ନାଇଁ।
ହଁ, ମରିଯିବି।
ନାଇଁ।
ମିଛଟା ବା ମିଛଟା।
ମରିଯିବି, ଦାନ୍ତ କଣ ହେଲାଣି।
ନାଇଁ ବେ, ମିଛଟା। ମନେ ମରିବ।
ଯାଇ କହିବୁ ମକା ସିଝେଇ ଦବ।
ମୁଁ ଖାଇବି ମକା ଦିଟା।
ଦେବୀ ଗୋଟେ ଚାପୁଡ଼ା ମାଇକିନା ପିଲା।
ଆଗ ଦୁଗୁଡା ଦୁଗୁଡା।
ଟିକି ମାଉସୀ ବର୍ତ୍ତମାନ ଆମର ପୁରାଣ ପଢୁଛନ୍ତି। ଆଜି କି କେଡ଼େ ସୁନ୍ଦର ବ୍ୟାଗ ମିଳିଛି। ବ୍ୟାଗ ଏରା ଆଜି ମିଳିଛି ବ୍ୟାଗ। ଆମ ଓଡ଼ିଶା ନବୀନ ଓଡ଼ିଶା, ବାବାରେ କି ବ୍ୟାଗ।
ବାହାରେ ବାହାଘର ସାତଟା ବାହାରେନି।
ଆଉ ଏଠି ତ କାମାକ୍ଷା ବସିକି ଖିଟର ପିଟର ଅଛନ୍ତି, ବୋଉ ଏପଟେ ରୋଷେଇ କହିଲେ କରୁଛ।
ନାଇଁ, ପୋଛିବି ଏପଟଟା, ଅଣ୍ଡା ହେଇଥିଲା ଯେ।
ଏଠି ଏପଟ ଗ୍ୟାସ୍ ପୋଛା ହବ। ଆମିଷ ହେଇଥିଲା ଗୁରୁବାର ଯେହେତୁ ଆଜି ଅଣ୍ଡା ଆମେ ଖାଉନୁ, ସାନ ଝିଅଟା ଖାଇଥିଲା। ଏ ଲାଇଟ୍ ଦେଖି ଦେଖି। ହଁ, ଏଇ ଗୋଟେ ଦାନ୍ତଟା ମୋର ପୋକ ଖାଉଛି ବୋଧେ। ପିଲାଦିନେ ଖାଇଥିଲା ଯେ ଉପୁଡ଼ା ହେଇଥିଲା ଆପଣ। ଓ
ନାଚ କରିବି ଯାଇଲେ।
ହଁ, ଭୋକ ହେଲାଣି, ଭାତ ଖାଇଥିଲି ଯେ। ତ ଇଭିନିଂ ନା, ମତେ ଭଲ ଲାଗୁନି, ଇଚ୍ଛା ହଉନି ମକା ଖାଇବାକୁ।
ଆଉ ମକାଟା ସିଝେଇ ଦେଲେ ଖାଇଥାନ୍ତ, କାଇଁ ଥୋଇଲ? ଏଇ ଯୋଉ ଇଏ କରୁନୁ, ଖାଉନୁ, ସେଉ ଅଛି, ଖାଉନୁ କାଟିକି।
ସେଉ ଅଛି।
ହଁ, ଦିଟା ସେଉ ପଡିଛି ଘରେ।
ଫଳମୂଳର ତ ଖାଉନ, ଖାଲି ଆଣିକି ଘରେ ଶୁଖେଇକି। ଫଳମୂଳ କେହି ଖାଉନାହାନ୍ତି, ଗୋଟେ ଆଣିକି ଘରେ ଖାଲି ଶୁଖେଇକି ଗୋଟେ ପ୍ରହସନ କରୁଛନ୍ତି। ହଁ, ମୁଁ ବି ଆଉ ଖାଇନି, ମାନେ ଏତେ ଫଳ ଖାଇଛି, ମାନେ ମୁଁ ପ୍ରେଗନେନ୍ସି ଟାଇମରେ ଯାଉ ଇଚ୍ଛା ହଉନି ବି ଫଳମୂଳ ଖାଇବା। କେତେ ଖାଇବ?
ଖାଇକି ଯୋଉ ଦାନ୍ତ ଯୋଉ ପୋକ ଖାଇଯାଉଛି ସେଇଥିପାଇଁ।
ଫଳ ଖାଇନି ଆଉ ପୋକ ଖାଇନି।
ମୋ ଝିଅ କହୁଛି ବେଶୀ ଫଳ ଯୋଉ ଖାଉଛୁ ତୁ ଦାନ୍ତ ପୋକ ଖାଇଦଉଛି। ମୁଁ ତ ଏବେ ଫଳ ଖାଉନି ଜମା।
ଆଗରୁ ଯୋଉ ଖାଇଦେଇଛୁ ସେ ପୋକ ଖାଇଦେଇଛି ଆଉ ଫଳ ରସଟା ବହୁତ ଦାନ୍ତରେ ଲାଗିଯାଇଥିଲା ତ, ସେ ଯୋଉ ଖାଇଦେଲା ପୋକ ଟେଷ୍ଟ କରିକି ଆଉ
ଆଗରୁ ଯୋଉ ଖାଇଦେଇଛି, ପୋକ ଖାଇଦେଇଛି ଆଉ। ହଉ, ହଁ, ବାହାଘର ଇଆଡ଼େ ଆଣିକି
ହଁ, ମୁଁ ଛକ ବଜେ।
ବାଉଦି ଠୁ ନେବ।
ଇଆଡ଼େ ଆସିନି ତ।
ଇଆଡ଼କୁ ଆସିବ ଦିଆ ବାଉଦି ଆଣ ଏପଟେ ଆଣେ କଣ?
ହୁଁ। ଆଉ ଯାଜପୁର ଗୋଟେ ବାହାଘର ଯିବା ଆମ ଗାଁରେ ତ ଏମାନେ ସବୁ ୱେଟ୍ କରିଛନ୍ତି, ମାନେ ଡ୍ୟାନ୍ସ କରିବେ।
ଜଗନ୍ନାଥ ସାହି
ସେ ଇଆଡ଼େ ଆସିବନି।
ତୁ ମାମୁଁ ଏଠିକି ଆଣୁ, ଏପଟେ ଦେଖିବୁ, ସେଠିକି ଏପଟେ ଯିବ।
ଆମର ଏଠି ଶୀତ ଅଛି।
ହଁ, ଏଠି
ଯିଏ ଯୁଆଡ଼େ ଗଲା କହୁଛି ମୁଁ ଆଗ ବାହାରିକି ପଳେଇବି ସବୁଆଡ଼େ।
ପୋକ ଖାଇଲେ ଭାରି ବାରଣ। ବାଇଗଣ ଖାଇବନି, ଶାଗ ଖାଇବନି, ଆଇଁଷ।
କେତେ ଦିନ ଯାକେ?
ଆଁ, 7 ଦିନ ବାଇଗଣ ଖାଇବନି, ଶାଗ ଖାଇବନି, ଆଇଁଷ ଖାଇବନି, ପଖାଳ ଖାଇବନି।
କେତେ ଦିନ ଯାକେ?
ହଁ,
ବାଇଗଣ ତ ଭଲ ନୁହଁ, ଶାଗ ତ ଭଲ ନୁହଁ, ଆଇଁଷ ନ ଖାଇଲେ ବଞ୍ଚି ହବନି।
ଶୁଖୁଆ ମାଛ ଏସବୁ ଜିନିଷ ଖାଇବ। ଆଉ ତେଲ ସେ ଦବ ଉଷୁମେଇକି ତେଲ ମୋର ଏମିତି ଏପଟେ ମାନେ କାନ ପଟେ ପକା ହବ ତେଲଟା ପକା ହେଲେ ସେ କେମିତି ଏପଟେ ପୋକରା ବାହାରିବ।
ହୁଁ। ମନ୍ତ୍ର ଦ୍ଵାରା।
ବାଇଗଣ ପତ୍ର, ବାଇଗଣ ପୋକ ଭଳିଆ ସବୁ ବାହାରିବ।
ହଁ, ମୁଁ ଦେଖିଛି ମିଲିଦେର ଥରେ, ମିଲିଦେର ଆଡେ ଆମେ ଯାଇନଥିଲୁ, ମିଲିଦେର ମୋର ଯାଇଥିଲୁ ପୁରା।
ମୁଁ ଥରେ କାଟିଥିଲି, ଏବେ 100 ଟଙ୍କା ଲେଖା ନଉଥିଲେ ଝିଅ ପୋକ ଆଉ କଣ 100 ଟଙ୍କା ଲେଖା ନଉଛି।
ହୁଁ। ଆଉ ସେଠି କାଢିବାକୁ ପଇସା ନଉଛନ୍ତି। ଆଗରୁ ଏମିତି କରୁଥିଲେ ଲୋ।
ନା, ଏବେ 100 ଟଙ୍କା ଲେଖା ନଉଛି, 100 150 ନଉଛି। ନଡ଼ିଆ ବି 100 ଟଙ୍କା ଲେଖା କେତେ ନଉଥିଲା।
ହଁ ବୋଉ, ଆଗରୁ ପୁରା ସେମିତି କାଢିଛନ୍ତି, ତମେ ତେଲ ନେଇକି ଯିବ।
ନାଇଁ, ତେଲ ନେଲେ ବି ପଇସା ନବ।
ତେଲ ନିଏ ସେ ଇଏ କରେ ଯୋଉ
କେତେ ଗୋଟେ ନଉଛି, 100 କି ବେଶୀ ନଉଛି। ଏବେ ଝିଲି କହୁଥିଲା ଏବେ ବେଶୀ ନଉଛି।
ନଡିଆଟେ ନିଏ।
ଏ ଶଳା।
ଖଲା ହେଇକି ଶଳା। ଆଉ କଣ ନାଗି ଯାଇଥାଉ, ଏଟା କଣ ଦାନ୍ତ ନିକା ପୋଡ଼ା ହେଇଯାଇଛି।
ନିକା ପକୋଡ଼ା ହେଲେ ନିକା ପକୋଡ଼ା ଯାଇ ବସିବି ଆଉ ଦାନ୍ତ ଉଠିବ ଜାଣିଛୁ ନା ନାଇଁ? ଏରା ଉଠିବ କି ଆଉ ଉପୁଡ଼ିଲେ?
ନା।
ଏଟା କଣ ଉପୁଡ଼ିଲେ ଉଠନ୍ତା କି?
ତୁ କହୁଛୁ।
ଖାଇଲୋ ବୋଇଲା ବୋଇଲା।
ହଁ।
ଟିକେ
ଜିଲିବାକୁ ପଚାରୁନୁ କେତେ ନେଇଥିଲା ପଇସା, ଗୋଟେ ପୋକ ଆଣିଥିଲା ଯୋଉ।
ନା, ମୋର ବେଶୀ କିଛି ହଉନି।
ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।